ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ତ ଏବେ ଦ୍ୱିପହର ଟାଇମ୍ ହେଇଛି, ବୁଧବାର ଆଜି। ତ ଏଠି ଏବେ ଘର କାମ ଚାଲିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେମିତି କହିଥିଲି ମୋର ପୂର୍ବ ଭିଡ଼ିଓରେ, ତ ଘର କାମ ଏଠି ଟାଇଲ୍ କାମ ଚାଲିଛି। ତ ଏଇ ଯେଉଁ ପିଲରଟା ଅଛି, ଏଇ ପିଲରରେ ଆଜି ବସୁଛି ଟାଇଲ୍। ତ ଏଇ ଟାଇଲ୍ଟା ଆଜି ଲାଗିଛି, ଦେଖିପାରୁଥିବେ କେମିତି ହେଉଛି। ଏବେ ଅଧା ଲାଗିଛି, ଏପଟ ସାଇଡ଼୍ଟା ଲାଗିନି, ତ ଲାଗିବ ଏବେ। ତ କେମିତି ହେଇଛି କହିବେ କମେଣ୍ଟରେ। ଆଉ ଏଠି ଏବେ ଦ୍ୱିପହର ଟାଇମ୍, ବୁଧବାର, ଆମ ଖାଇବା ପିଇବା ଏବେ ସରିଲାଣି। ତ ମୁଁ ଆସିଥିଲି ଦେଖିବା ପାଇଁ। ତ ଏବେ 4ଟା 4:30 ଟାଇମ୍ ହେଇଗଲାଣି। ପୁଅ ଏବେ କରାଟେ ଶିଖିବାକୁ ଯାଉଛି। ତ ସେ ଏବେ ଆସିଲା ଶିଖିକି, ତ ଦେଖାଉଛି କେମିତି ତାକୁ ଶିଖା ହେଇଛି। ତ ସେ ବହୁତ ଜଲ୍ଦି ସବୁ ଜିନିଷ ଶିଖୁଛି। କେମିତି କ'ଣ ହେଇଥିଲା, ମାନେ ତା କ୍ଲାସ୍ରେ କେମିତି ତାକୁ ଶିଖା ହେଇଛି କ'ଣ, ସେସବୁ ଜିନିଷ ଆସିକି ମୋତେ ଦେଖାଉଛି, କହୁଛି ମାମା ଏମିତି ଶିଖା ହେଇଥିଲା ବୋଲି। ତାର ଆଉ କ'ଣ ଶିଖା ହେଇଛି ମନେ ପଡ଼ୁନି, ତ ସେ ଭାବିକି କହୁଛି। ତ ଏଇଟା ସନ୍ଧ୍ୟା ଟାଇମ୍। ମୋ ପୂଜା ହେରିକା ସବୁ ଧୂପ ହେରିକା ସାରି ସାରିଲା ପରେ, ପୂଜା କରିସାରିଲା ପରେ ଏବେ ଆସୁଛି ରାତି ପାଇଁ ରୋଷେଇ କରିବା ପାଇଁ। ତ ଏଠି ମୁଁ ରୁଟି କରୁଛି, ରୁଟି ଆଉ କୋବି ଆଳୁ ଭଜା ହେଇଥିଲା ରାତିରେ।
ଆଉ ଲାଗେନା, ଲାଗେନା ବାବା।
ତ ରୋଷେଇ କରିକି ଆସିଲା ପରେ ମୋର କିଛି ସିଲେଇ କରିବାର ଥିଲା। ତ ଏଠି ମୁଁ ଏବେ ସିଲେଇ କରୁଛି ଆଉ ମୋ ପୁଅ ମୋ ପାଖରେ ଅଛି।
ଲାଗେନା, ଖସିଯିବ ବାବା, ଲାଗେନା।
ଛିଡେଇ ଦେଲି। तबला है तबला।
ତ ମାହି ବି ଏଠି ଏବେ ଆସିଲା ହାରି। ତ ସେ ଟ୍ୟୁସନ୍ ଯାଇଥିଲା, 8:30 ହେଇଯାଇଥିଲା। ତ ସେ ଟ୍ୟୁସନ୍ରୁ ଆସିଛି ହେରି। ମୋ ପୁଅ ବି ଆସିଲା ହାରି 8ଟାରେ ଟ୍ୟୁସନ୍ରୁ। ତ ଦୁଇ ଜଣ ଯେଉଁଠି ଏକାବେଳେ ରହିବେ, ମୋତେ କିଛି କାମ କରେଇ ଦେବେନି। ତ ଏତେ ଦୁଷ୍ଟ, ବାଡ଼ିଆ ବାଡ଼ି ସେମାନେ ତାଙ୍କର କାମ ଚଲାଇବେ, ଜମା କିଛି କରେଇ ଦେବେନି। ବହୁତ ଡିଷ୍ଟର୍ବ କରୁଥିଲେ। ଆଉ ସେଇ ଟାଇମ୍ରେ ମୋ ମେସିନ୍ର ସୂତା ବାରମ୍ବାର ଖସୁଥିଲା। କ'ଣ ପାଇଁ ଖସୁଥିଲା ମୁଁ ଜାଣିନି, ବାରମ୍ବାର ସୂତା ଖାଲି ଖସୁଥିଲା। ମୋତେ ଏତେ ବିରକ୍ତ ଲାଗୁଥିଲା। ସେ ଛୁଆ ବହୁତ ଦୁଷ୍ଟ ଦୁଇ ଜଣ ଯାକ। ତ ତାଙ୍କୁ ଦେଖିବି ଆଡ଼େ ସିଲେଇ ବି କରୁଥିଲି। ତ ସେମାନେ ବାରମ୍ବାର ମୋର ଖାଲି ସେ ସୂତା ଖସୁଥିଲା। ଏବେ ଦେଖିପାରୁଥିବେ। ତ ମୁଁ ମେସିନ୍ ଶିଖିଛି, ଯାହା ବି ମାନେ ମୋ ନିଜ ଜିନିଷ ମୁଁ ସବୁ ସିଲେଇ କରିଦିଏ। ବ୍ଲାଉଜ୍ ଯାହା ବି ମୋର ସିଲେଇ କରିବାର ଥାଏ, ତ ମୁଁ ନିଜେ ସବୁ କରେ, ବାହାରକୁ ଦିଏନି ସିଲେଇ କରିବାକୁ। ତ ବାହାରକୁ ଦେଲେ ବି କେତେ ଖର୍ଚ୍ଚ ହେଉଛି। ତ ମୁଁ ସେଇ ମୋର ଇଚ୍ଛା ଥିଲା ସିଲେଇ ଶିଖିବାରେ, ମୁଁ ସିଲେଇ ଶିଖିଲି, 6 ମାସ ଶିଖିଲି। ଗୋଟେ ଜଣେ ଆସିକି ଘରେ ଶିଖେଇ ଦିଅନ୍ତି। ତ ସିଲେଇ ଶିଖିଲି 6 ମାସ, ସବୁ ଶିଖିଲି, ବ୍ଲାଉଜ୍ ଆଉ ଚୁଡ଼ିଦାର ହେରିକା ଯାହା ବି, ସାଲୱାର ସୁଟ୍ ଯାହା ବି ଶିଖେଇଥିଲା ସବୁ ଶିଖିଲି। ଶିଖିଲା ପରେ ମୁଁ ମୋର ନିଜର ସବୁ ଜିନିଷ କରେ, ଯାହା ବି ବ୍ଲାଉଜ୍ ହେରିକା ମୁଁ ମୋ ନିଜର କରେ, ବାହାରେ ବିଲକୁଲ ବି ଦିଏନି। ବାହାରେ ଯେତିକି ଟଙ୍କା ହେଲାଣି ଗୋଟେ ବ୍ଲାଉଜ୍ ତିଆରି କରିବାକୁ ଦେବାକୁ ବହୁତ କଷ୍ଟ। ତ ନିଜେ ମୁଁ ମୋର କରିଦିଏ। ତ ଝିଅ ପିଲାମାନେ ସବୁ ଜିନିଷ ଶିଖିବା କଥା, ଝିଅ ପିଲା କ'ଣ ପୁଅ ପିଲା କ'ଣ, ସବୁ ଜିନିଷ ଜାଣିବା କଥା, ଶିଖିବା କଥା। ତ ମୋର ଯେଉଁଥିରେ ବି ଇଚ୍ଛା ହୁଏ କିଛି ଜିନିଷ ଶିଖିବା ପାଇଁ, ତ ମୁଁ ସେଇଟା ପୁରା ଲାଗି ପଡ଼େ ଶିଖିବା ପାଇଁ। ତ ମୋତେ ବହୁତ ଇଚ୍ଛା ଅଛି ସବୁ ଜିନିଷରେ ଟିକେ ଟିକେ ଶିଖିବା ପାଇଁ। ତ ମୁଁ ସବୁ ଜିନିଷ ଟ୍ରାଏ କରେ ଶିଖିବାକୁ। ତ ଏପଟେ ମାହିର ମୋ ପୁଅର ଏତେ ଦୁଷ୍ଟ ହେଉଥାନ୍ତି, ମୋତେ କିଛି କରେଇ ଦେଉନାହାନ୍ତି, ଦୁଇ ଜଣ ମିଶିଗଲେ। ତ ସେମାନେ ଦୁଇ ଜଣ ଏତେ ଦୁଷ୍ଟ ହେଉଥାନ୍ତି, ମୁଁ କିଛି ବି କାମ କରିପାରିଲିନି। ତ ତାଙ୍କୁ ପାଟି କରୁଥିଲି ଏମିତି ହୁଅନି ବୋଲି। ତ ମାହି କ'ଣ କରିଛି, ଦୁଇଟା ତ୍ରିରଙ୍ଗା ପତାକା ନେଇକି ପଳେଇ ଆସିଛି। ତ୍ରିରଙ୍ଗା ତ ନେଇକି ପଳେଇ ଆସିଛି ଉପରକୁ, ଦୁଇ ଜଣ ଦୁଇଟା ଧରିକି ତ ଖେଳୁଥାନ୍ତି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ତ୍ରିରଙ୍ଗାରେ ଖେଳନ୍ତନି, ବିଷ୍ଣୁ ହୁଅ ନମ କର। ତ ସେ ଦୁଇ ଜଣ ଯାକ କହିଲାଠୁ ମାହି ସେଠୁ ମୁଣ୍ଡିଆ ମାରିଲା, ତାକୁ ରଖିଦେଲା। ତାପରେ ମାହି ବି ମୁଣ୍ଡିଆ ମାରୁଛି।
ଗୁଡ୍ ମର୍ଣ୍ଣିଂ। ତ ଏବେ ରୋଷେଇ କରିବାକୁ ଯାଇଛି, ସକାଳ 11ଟା ହେଇଗଲାଣି ଏବେ। ତ ଏବେ ଯାଉଛି ରୋଷେଇ କରିବି, ଲେଟ୍ ହେଇଗଲାଣି, ଆଜି ଗୁରୁବାର। ତ ଏବେ ରୋଷେଇ କରିବି, ସେଥିଲାଗି ପରିବା ବାହାର କରିବି ଫ୍ରିଜ୍ରୁ। ତ ଆଜି ଗୁରୁବାର ତ ସବୁ ସାଧା, ବିନା ପିଆଜ ରସୁଣରେ ହେବ। ତ ଫ୍ରିଜ୍ରୁ ପରିବା ବାହାର କରିବା ପାଇଁ ତ କୋବି ଫ୍ରାଏ ରାଇସ୍ କରିବି। ତ କୋବି, ବିନ୍ସ, ଗାଜର ସବୁ ନେଇଯିବି, ଯାହା ଯାହା ସବୁ ନେଇଯିବା ଦୁଇଟା। ଗାଜର ଏଥିରେ ଅଛି, କ୍ୟାପ୍ସିକମ୍ ବି ବାହାର କରିଦେଲି। କୋବି, ଗାଜର, ବିନ୍ ଆଉ କ୍ୟାପ୍ସିକମ୍ ବାହାର କରିଦେଲି। ତ ଫ୍ରାଏ ରାଇସ୍ କରିବି ଆଜି। ଫ୍ରାଏ ରାଇସ୍ ଆଉ ଗୋଟେ କ'ଣ ତରକାରୀ କରିଦେବା, ଆଳୁଦମ ହେରିକା କରିଦେବା। ତ ଖାଲି ଫ୍ରାଏ ରାଇସ୍ ରାଇତା ବି ହେବ। ଆଉ କ'ଣ ବିନ୍ ଛୁଇଁ ବାହାର କରିଦେଲି। ଆଳୁଦମ କରିବି, ତ ଆଳୁଦମ ପାଇଁ ସେଟା ଆଳୁ ସିଝେଇ ଦେଇଛି। କୋବି ନେଇଗଲି। ତ ସକାଳୁ ଆଜି ଗାଧେଇ ପାଧେଇ ସବୁ ଲେଟ୍ ହେଇଗଲା, ତ ଆଜି ରୋଷେଇ ବି ଲେଟ୍ ହେଇଗଲାଣି, 11ଟା ବାଜିଗଲାଣି। ତ ସବୁଦିନ ଗୁରୁବାର ଆମର ଅରୁଆ ଭାତ ଡାଲମା ଯାହା ବି ହୁଏ, ଆଜି କିନ୍ତୁ ଫ୍ରାଏ ରାଇସ୍ କରିଦେଉଛୁ। ଡାଲମା ଅରୁଆ ଭାତ ଲଗାତାର ହେଇଯାଇଥିଲା, ମାନେ ଇଚ୍ଛା ନଥିଲା ଖାଇବାରେ, ସେଥିଲାଗି ଭାବିଲୁ ସବୁ ପରିବା ଅଛି ତ ଫ୍ରାଏ ରାଇସ୍ କରିଦେବା ଆଉ ଆଳୁଦମ କରିଦେବା। ତ ସେଥିପାଇଁ ମୁଁ ଏବେ କାଟୁଛି ଆଉ ଫ୍ରାଏ ରାଇସ୍ଟା ଭାତଟା ଥଣ୍ଡା ହେଇଯିବ, ସେଥିଲାଗି ଜଲ୍ଦି ଲେଟ୍ରେ ହିଁ କରୁଛି। ଆଉ ଆପଣମାନଙ୍କ ସହିତ ଗୋଟେ ମାନେ ଗୋଟେ କଥା ସେୟାର କରିବାର ଥିଲା। ତ ସେଇଟା ହେଉଛି, ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ହଁ, 1000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲାଣି। ତ thank you so much ଆପଣମାନଙ୍କୁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତା ଦ୍ୱାରା ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ମୁଁ ଯେବେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ରୋଷେଇ କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓ ମୁଁ ସବୁଦିନ ଏଥରକ ଦେବି ବୋଲି ଭାବିଛି, ତ ସବୁଦିନ ଦେବି। ଆଗରୁ କିଛି ଅସୁବିଧା ହେଉଛି, ତ ଘର କାମ ଚାଲିଛି, ଯେମିତି ଦେଖିଲେ ଘର କାମ ଚାଲିଛି, ଛୁଆ, ତ ସେ ଟାଇମ୍ରେ ଭିଡ଼ିଓ କରିବା ସମ୍ଭବ ହେଇପାରୁନି। ତ ଏବେ ଭାବିଛି ସବୁଦିନ କରିବି ବୋଲି ଭିଡ଼ିଓ, ତ ଆପଣମାନେ ପାଇପାରିବେ ଡେଲି ଭିଡ଼ିଓ ମୋର। ତ କେମିତି ହେଇଛି କହିବେ, କମେଣ୍ଟରେ ଜଣାଇବେ କେମିତି ଲାଗୁଛି, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଏଠି ମୁଁ କୋବି ଭାଜୁଛି, ଦେଖିପାରୁଥିବେ କୋବି ଭଜା ଚାଲିଛି ଆଉ ତରକାରୀ ବି ହେଇଗଲାଣି ଆଳୁଦମ। ତ ଏତିକି ଆଜି। ତ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ କିଛି ନାହିଁ, ବାଏ ବାଏ।